ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏସ୍ ଜୟପାଲ ରେଡ୍ଡୀଙ୍କର ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ହେଲା ସେ ଅସୁସ୍ଥ ଥିଲେ। ହାଇଦ୍ରାବାଦର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ପରଲୋକ ହୋଇଛି। ମନମୋହନ ସିଂ ସରକାରରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଥିଲେ। ତେଲେଙ୍ଗାନାର ଚେଭେଲ୍ଲା ଲୋକସଭା ଆସନରୁ ସେ କ୍ରମାଗତ ନିର୍ବାଚିତ ହୋଇ ଆସୁଥିଲେ। 1998 ମସିହାରେ ଆଇକେ ଗୁଜରାଲ ମନ୍ତ୍ରିମଣ୍ଡଳରେ ଜୟପାଲ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଥିଲେ। 1999ରେ ପୁଣି ଥରେ କଂଗ୍ରେସକୁ ଫେରିଥିଲେ। 2004ରେ ଲୋକସଭାକୁ ନିର୍ବାଚିତ ହେବା ସହିତ ସୂଚନା ଏବଂ ପ୍ରସାରଣ, ସହରାଞ୍ଚଳ ବିକାଶ ମନ୍ତ୍ରୀ ହୋଇଥିଲେ। ସେହିପରି 2009ରେ ୟୁପିଏ 2 ସରକାରରେ କେନ୍ଦ୍ର ସହରାଞ୍ଚଳ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ହୋଇଥିଲେ। 1969ରୁ 1984 ଯାଏଁ ସେ ଆନ୍ଧ୍ରପ୍ରଦେଶରୁ କ୍ରମାଗତ ଚାରିଥର ବିଧାୟକ ନିର୍ବାଚିତ ହୋଇଥିଲେ। ତେବେ 1977ରେ ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରି କଂଗ୍ରେସ ଛାଡ଼ି ଜନତା ପାର୍ଟିରେ ସାମିଲ ହୋଇଥିଲେ। 1980ରେ ମେଡାକ ଲୋକସଭା ନିର୍ବାଚନରେ ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିଲେ। ଦକ୍ଷିଣ ଭାରତରେ ଜଣେ ଜଣାଶୁଣା ନେତା ଭାବରେ ପରିଚିତ ଥିଲେ ଜୟପାଲ। ଜୟପାଲଙ୍କ ପରଲୋକରେ ବିଭିନ୍ନ ରାଜନୈତିକ ଦଳର ନେତା ଶୋକ ବ୍ୟକ୍ତ କରିଛନ୍ତି। ଜୟପାଲଙ୍କୁ 18 ମାସ ହୋଇଥିବା ବେଳେ ସେ ପୋଲିଓର ଶିକାର ହୋଇଥିଲେ ଆଉ କ୍ରଚ୍ ଧରି ଯିବା ଆସିବା କରୁଥିଲେ।
उतना अच्छा आदमी, उतना अच्छा फ्रेंड, उतना अच्छा साथी हम खो गए। It's a great loss to the Congress party and it's a great loss to the family. It's a great loss to the nation also. He was a best parliamentarian. He was a minister for urban development. He was minister for petroleum. कौन सा भी शाखा में उन्हें था, वो शाखा को पूरी तरफ से न्याय करा। जो गवर्नमेंट का फंड्स एक भी मिसयूज नहीं करने का वास्ते कोशिश करा। हाँ, कई हज़ारों करोड़ गवर्नमेंट को फ़ायदा पहुंचा।
ଆଜି ରେଡିଓରେ ନିଜ ମନର କଥା କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ସରକାରଙ୍କ ଦ୍ୱିତୀୟ ଇନିଂସରେ ଆଜି ଦ୍ୱିତୀୟ ଥର ପାଇଁ ମନ୍ କି ବାତ୍ କାର୍ଯ୍ୟକ୍ରମ ରହିଛି। ସକାଳ 11ଟାରେ ଲୋକଙ୍କ ସହ ରେଡିଓ ଯୋଗେ ସିଧାସଳଖ କଥା ହେବେ ପ୍ରଧାନମନ୍ତ୍ରୀ। ବିଭିନ୍ନ ପ୍ରସଙ୍ଗରେ ନିଜର ମତ ଓ ବିଚାର ମଧ୍ୟ ସେ ଲୋକଙ୍କୁ ଜଣାଇବେ। ଏହି କାର୍ଯ୍ୟକ୍ରମ ରେଡିଓ ଏବଂ ଦୂରଦର୍ଶନର ସମସ୍ତ ନେଟୱାର୍କରେ ପ୍ରସାରଣ ହେବ। ପିଏମ୍ଓଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଏହାର ଲାଇଭ୍ ହେବ। ଆଜିଠୁ 8 ଦିନିଆ ବିଦେଶ ଗସ୍ତରେ ଯାଉଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ସହିତ ବିଦେଶ ଗସ୍ତରେ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପଶ୍ଚିମବଙ୍ଗ ସାଂସଦ ଦିଲ୍ଲୀପ ଘୋଷ ମଧ୍ୟ ରାଷ୍ଟ୍ରପତିଙ୍କ ଏହି ଗସ୍ତରେ ସାମିଲ ଅଛନ୍ତି। ଆଫ୍ରିକାର ଗିନିଆ, ଗାମ୍ବିଆ ଓ ବେନିନ୍ ଗସ୍ତ କରିବେ ରାଷ୍ଟ୍ରପତି। ରାଜ୍ୟରେ ବଢ଼ି ଚାଲିଛି ଅପରାଧ। ପୂର୍ବବର୍ଷ ତୁଳନାରେ ହତ୍ୟା, ଦୁଷ୍କର୍ମ ଓ ଡକାୟତି ଭଳି ମାମଲା ଢେର ବଢ଼ିଛି। ଦିନକୁ ଦିନ ରାଜ୍ୟରେ 3ଟି ହତ୍ୟାକାଣ୍ଡ ଘଟୁଥିବା ବେଳେ 6 ଜଣରୁ ଅଧିକ ଦୁଷ୍କର୍ମର ଶିକାର ହେଉଛନ୍ତି। 2018 ମସିହାରେ ଓଡ଼ିଶାର ଅପରାଧ ସମ୍ପର୍କରେ ଗୃହ ବିଭାଗ ପକ୍ଷରୁ ଜାରି ଶ୍ୱେତପତ୍ରରେ ଏଭଳି ଚାଞ୍ଚଲ୍ୟକର ତଥ୍ୟର ସୂଚନା ମିଳିଛି। 2018 ମସିହାରେ ରାଜ୍ୟରେ 1,07,408 ଧର୍ତ୍ତବ୍ୟ ଅପରାଧ ମାମଲା ରୁଜୁ ହୋଇଛି। ମାତ୍ର 69,341ଟି ମାମଲାରେ ପୋଲିସ ଚାର୍ଜସିଟ୍ ଦାଖଲ କରିଛି। 1378ଟି ହତ୍ୟା ମାମଲାରୁ ଅଧା ଗୁରୁତ୍ୱପୂର୍ଣ୍ଣ ମାମଲାରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିବାରେ ବିଫଳ ହୋଇଛି ପୋଲିସ। ମାତ୍ର 645ଟିରେ ଚାର୍ଜସିଟ୍ ଦାଖଲ କରିପାରିଛି। 2018ରେ ମୋଟ 2120ଟି ଦଙ୍ଗା ଓ 2502ଟି ଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଛି। ପଞ୍ଜୀକୃତ ମାମଲା ମଧ୍ୟରୁ 2559ଟି ମାମଲା ସତ୍ୟ ଅଟେ। ସେହିପରି 558 ଡକାୟତି ଓ 2125ଟି ଲୁଣ୍ଠନ ମାମଲା ରୁଜୁ ହୋଇଛି। 2017 ତୁଳନାରେ କିନ୍ତୁ ରାଜ୍ୟରେ ଚୋରି ଓ ସିନ୍ଧି ଚୋରି କମିଛି। 2018ରେ ରାଜ୍ୟରେ 34 ଥର ହିନ୍ଦୁ ମୁସଲିମ ଓ 5 ଥର ହିନ୍ଦୁ ଖ୍ରୀଷ୍ଟିଆନ ଦଙ୍ଗା ଦେଖାଦେଇଥିଲା। ମାତ୍ର ପୋଲିସର ଉଚିତ ପଦକ୍ଷେପ ଯୋଗୁଁ ମୁଖ୍ୟ ପର୍ବପର୍ବାଣୀଗୁଡ଼ିକ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ବଡ଼ ଧରଣର ଆଇନ ଶୃଙ୍ଖଳା ପରିସ୍ଥିତି କି ବଡ଼ ଛାତ୍ର ଅଶାନ୍ତି ସୃଷ୍ଟି ହୋଇନାହିଁ। ରାଜ୍ୟରେ 6 ଜିଲ୍ଲାରେ ମାଓ ଦୁର୍ଗ ଭୁଶୁଡ଼ିବାରେ ଲାଗିଛି। ଯାଜପୁର, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲାରେ ମାଓ କାର୍ଯ୍ୟକଳାପ ଶୂନ ରହିଛି। 2018ରେ ମାଓ ହିଂସାକୁ ନିୟନ୍ତ୍ରଣ କରିବାରେ ସରକାର ସଫଳ ହୋଇଛନ୍ତି। 2018ରେ ପୋଲିସ ପକ୍ଷରୁ 33 ଥର ଗୁଳିଚାଳନା କରାଯାଇଛି। ନକ୍ସଲ ବିରୋଧୀ ଅଭିଯାନରେ 19 ମାଓବାଦୀଙ୍କର ମୃତ୍ୟୁ ଘଟିଛି। 39 ମାଓବାଦୀ ଗିରଫ ହୋଇଥିବା ବେଳେ 27 ମାଓବାଦୀ ଆତ୍ମସମର୍ପଣ କରିଥିବା ଶ୍ୱେତପତ୍ରରେ ଉଲ୍ଲେଖ ରହିଛି।
ରାଜ୍ୟ କ୍ୟାବିନେଟ୍ ବୈଠକରେ 16ଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଛି। ରାଜସ୍ୱ ବିଭାଗର 5ଟି, ପଞ୍ଚାୟତିରାଜ ବିଭାଗର 3ଟି, ଉଚ୍ଚଶିକ୍ଷା ବିଭାଗର 2ଟି, ସଂସଦୀୟ ବ୍ୟାପାର ବିଭାଗର ଗୋଟିଏ, ସାଧାରଣ ପ୍ରଶାସନ ବିଭାଗର ଗୋଟିଏ, ଆଇନ ବିଭାଗର ଗୋଟିଏ ସହିତ ମୋଟ 16ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ପଞ୍ଚାୟତିରାଜ ବିଭାଗର ବସୁଧା ପାନୀୟ ଜଳ ପ୍ରକଳ୍ପର 3ଟି ଟେଣ୍ଡରକୁ ଅନୁମୋଦନ ମିଳିଥିବା ଜଣାପଡ଼ିଛି। ଏହାବାଦ ଏସିଆନ୍ ସ୍କୁଲ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟକୁ ଡିମ୍ଡ ବିଶ୍ୱବିଦ୍ୟାଳୟରେ ପରିଣତ କରିବାକୁ ସ୍ୱତନ୍ତ୍ର ବିଲ୍କୁ ମଧ୍ୟ ଅନୁମୋଦନ ମିଳିଥିବା ସୂଚନା ମିଳିଛି। ଆଜିଠୁ ମାଓବାଦୀମାନେ ପାଳନ କରୁଛନ୍ତି ଶହୀଦ ସପ୍ତାହ। ଶହୀଦ ସପ୍ତାହକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଓ ପ୍ରବଣ ଅଞ୍ଚଳରେ ଏସ୍ଓଜି, ବିଏସ୍ଏଫ୍ ଓ ଡିଭିଏଫ୍ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି। ରାୟଗଡ଼ା ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ ହୋଇଛି। ତେବେ ଜିଲ୍ଲାର କଲ୍ୟାଣସିଂହପୁର, ବିଷମକଟକ, ମୁନିଗୁଡ଼ାର ଦୁର୍ଗମ ଡଙ୍ଗରିଆ ଅଞ୍ଚଳରେ ଯବାନ ଏବଂ ପୋଲିସର ମିଳିତ କମ୍ବିଂ ଅପରେସନ ଜାରି ରହିଛି। ବିଭିନ୍ନ ସ୍ଥାନରେ ଯାନବାହନଗୁଡ଼ିକୁ ଯାଞ୍ଚ କରାଯାଉଛି। ଏହି ସମୟ ମଧ୍ୟରେ ମାଓବାଦୀମାନେ ବିଭିନ୍ନ ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ରହୁଥିବାରୁ ସବୁ ଥାନାକୁ ଆଲର୍ଟ କରାଯାଇଛି। ସବୁ ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବାକୁ ପୋଲିସ ପ୍ରସ୍ତୁତ ଥିବା ଏସ୍ପି କହିଛନ୍ତି। ସେପଟେ ସୁରକ୍ଷା ଦୃଷ୍ଟିରୁ ଓଏସ୍ଆରଟିସି ପକ୍ଷରୁ ସମସ୍ତ ସରକାରୀ ବସ୍ ମଧ୍ୟ ଚଳାଚଳକୁ ବନ୍ଦ କରିଦିଆଯାଇଛି। ରାୟଗଡ଼ା ସଦର ମହକୁମାରୁ 8ଟି ରୁଟ୍ରେ ବସ୍ ଚଳାଚଳ ବନ୍ଦ ରହିଛି।
ନକ୍ସଲର 28ରୁ ତାଙ୍କର ସୋ କଲ୍ଡ ଶହୀଦ ୱିକ୍ ଆରମ୍ଭ ହେଇଛି। ଆମର ଜିଲ୍ଲା ତରଫରୁ ଯେତିକି CRPF ଆମର ଫୋର୍ସେସ୍ ଅଛି, ସମସ୍ତ ଆକ୍ଟିଭ ଅଛି। ଆମର ଭିତରେ ଇଣ୍ଟେଲିଜେନ୍ସ ସୋର୍ସେସ୍କୁ ବି ଆମେ ଆକ୍ଟିଭେଟ୍ କରିକି ରଖିଛୁ। ଗ୍ରାଉଣ୍ଡ ଲେଭେଲରୁ ଆମର ସବୁ ଏରିଆରେ ଚେକିଂ ଚାଲିଛି।
ହେଡ୍ ଅଫିସ୍ ନିର୍ଦ୍ଦେଶ ଆସିଛି ଯେ ଗାଡ଼ି ସବୁ 28ରୁ ଆମର 6ଟା 8ଟା ରୁଟ୍ ଗାଡ଼ି ବନ୍ଦ କରାହେଉଛି। ତାପରେ ସେମାନେ ପୂର୍ବ ମାନେ ବିଗତ କେତେ ଦିନ ତଳେ ଆମର ଗାଡ଼ି ସବୁ କ୍ଷତି ପହଞ୍ଚିବାରୁ ସେସବୁ ଗାଡ଼ି ସବୁ ବନ୍ଦ କରାହେଉଛି 28 3 ତାରିଖ ଯାଏଁ। ଯାତ୍ରୀମାନେ ସୁରକ୍ଷା ଦୃଷ୍ଟିରୁ ସେ କାଳେ ଗଲେ କ'ଣ ଅସୁବିଧା ହେବ ବୋଲିକି ଗଭର୍ଣ୍ଣମେଣ୍ଟ ଗାଡ଼ି ସବୁ 28ରୁ 3 ତାରିଖ ଯାଏଁ ଆମର ରୁଟ୍ ସବୁ ବନ୍ଦ କରାହେଇଛି।
ଶହୀଦ ସପ୍ତାହକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲାରେ ହାଇ ଆଲର୍ଟ। ମାଓ ଆକ୍ରମଣ ଆଶଙ୍କାରେ ରାଜ୍ୟ ସଡ଼କ ପରିବହନ ନିଗମର 17ଟି ରୁଟ୍ରେ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଜୟପୁର ମାଲକାନଗିରି ବସ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ 34ରୁ ଅଧିକ ସରକାରୀ ବସ୍ ଚଳାଚଳକୁ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରାଯାଇଛି। ଜୁଲାଇ 28 ତାରିଖରୁ ସରକାରୀ ବସ୍ ଚଳାଚଳ ପ୍ରଭାବିତ ହୋଇଛି। ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଜିଲ୍ଲା ପୋଲିସ ଓ ବିଏସ୍ଏଫ୍ ତରଫରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ନାରାୟଣପାଟଣା, ବନ୍ଧୁଗାଁ, ବୈପାରିଗୁଡ଼ା, ପଟାଙ୍ଗୀ, ଲକ୍ଷ୍ମୀପୁର, ଲମତାପୁଟ ଅଞ୍ଚଳରେ ସୁରକ୍ଷା ବାହିନୀ ତରଫରୁ ତୀକ୍ଷ୍ଣ ନଜର ରଖାଯାଇଛି।
ଶହୀଦ ସପ୍ତାହ ଉପଲକ୍ଷେ ସୁରକ୍ଷା ଦୃଷ୍ଟିରୁ 17ଟା ରୁଟ୍ରେ ପାଖାପାଖି 34ଟା ଗାଡ଼ି ବନ୍ଦ ଅଛି 28ରୁ 3 ତାରିଖ ପର୍ଯ୍ୟନ୍ତ। ମାଲକାନଗିରି, ଇନ୍ଦ୍ରାବତୀ, ଚିତ୍ରକୋଣ୍ଡା, ଗୁଣପୁର, କୋଟିଆ, ଆର୍ଗୋ, ପାରଳାଖେମୁଣ୍ଡି, ଫୁଲବାଣୀ ମେନ୍ ମେନ୍ ଅଞ୍ଚଳ ବି ବନ୍ଦ ଅଛି।
ସେପଟେ ଶହୀଦ ସପ୍ତାହକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲାରେ ମଧ୍ୟ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଓ ପ୍ରବଣ ଅଞ୍ଚଳରେ ଏସ୍ଓଜି, ବିଏସ୍ଏଫ୍ ଓ ଡିଭିଏଫ୍ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି। ମାଓ ଆକ୍ରମଣ ଆଶଙ୍କାରେ ମାଓ ଅଧ୍ୟୁଷିତ ଅଞ୍ଚଳରେ ସରକାରୀ ବସ୍ ଚଳାଚଳକୁ ବନ୍ଦ ରଖାଯାଇଛି। ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ନକ୍ସଲମାନେ ଗାଁ ଗାଁରେ ଶହୀଦ ସପ୍ତାହ ପାଳନ କରିବେ।
ମାଲକାନଗିରିରେ ସବୁ ପୁଲିସ ପୋଷ୍ଟ ଯେଉଁ ଅଛି, BSF camp, SSBN camp କିମ୍ବା ଆମର ପୁଲିସ ଷ୍ଟେସନ୍ସ, ସବୁ କ୍ୟାମ୍ପସକୁ ଆଲର୍ଟ କରାଯାଇଛି। ତାପରେ ଆମର ଅନନେସେସରି ମୁଭମେଣ୍ଟକୁ ବି ଚେକ୍ କରାଯାଇଛି, ସେଟାକୁ ମନା କରାଯାଇଛି। ତାପରେ ସବୁ ଜାଗାରେ ଇଣ୍ଟେଲିଜେନ୍ସ ଯେଉଁ ଗ୍ୟାଦରିଂ ଅଛି, ତାକୁ ଆମେ और ଷ୍ଟ୍ରଙ୍ଗ କରିଛୁ। ସବୁ ଆମର ସୋର୍ସ ନେଟୱାର୍କକୁ ଟିକେ ଆଲର୍ଟ କରିଛୁ। ଆଉ ତାପରେ ଯେଉଁ ବି ସବୁ ଇଣ୍ଟିରିୟର ଏରିଆ ଅଛି, ତୁଳସୀ ପାହାଡ଼ ଏରିଆ କିମ୍ବା ସ୍ୱାଭିମାନ ଅଞ୍ଚଳ ଆଉ କାଲିମେଲା ଏରିଆ, ସବୁ ଏରିଆରେ ଆମର ଜଏଣ୍ଟ ଅପରେସନ୍ସ ବର୍ତ୍ତମାନ ଆଉ ଜୋରଦାର ଆମେ କରିଛୁ।
ଶହୀଦ ସପ୍ତାହ ପୂର୍ବରୁ ମାଲକାନଗିରି ସୀମାନ୍ତ ଛତିଶଗଡ଼ ବସ୍ତରରେ ବଡ଼ ଧରଣର ଏନକାଉଣ୍ଟର। ପୋଲିସ ମାଓବାଦୀ ଗୁଳି ବିନିମୟରେ 7 ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଛି। ଅନ୍ୟ 3 ମାଓବାଦୀଙ୍କୁ ଗିରଫ କରିଛନ୍ତି ଡିଆର୍ଜି ଓ ଏସ୍ଟିଏଫ୍ ଯବାନ। ଗିରଫ ମାଓବାଦୀମାନେ ହେଲେ କୁଞ୍ଜାମ ମାଲା, ସ୍ୱୟଂ ଲକ୍ଷ୍ମଣ ଓ ସୋଡି ସୋମା। ଛତିଶଗଡ଼ ବସ୍ତରର ତିରିଆର ମାଚକଟ ଜଙ୍ଗଲରେ ହୋଇଥିଲା ଏହି ଗୁଳି ବିନିମୟ। ଘଟଣାସ୍ଥଳରୁ 5ଟି ରାଇଫଲ, ବିପୁଳ ବିସ୍ଫୋରକ ଗୁଳି ଜବତ ହୋଇଛି।
ରାଜ୍ୟରେ ଏବେ ବର୍ଷା ସାମାନ୍ୟ କମିପାରେ। ଲଘୁଚାପ ଏବେ ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ଉପରେ ରହିଛି। ଏହା ଶୀଘ୍ର ଓଡ଼ିଶା ଉପରୁ ହଟିଯିବ। ଫଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତଥାପି କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଓ ବଲାଙ୍ଗୀରରେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଏହି 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 31 ତାରିଖ ବେଳକୁ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହା ଅଗଷ୍ଟ ପ୍ରଥମ ସପ୍ତାହରେ ବଡ଼ ବର୍ଷା କରାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ପ୍ରବଳ ବର୍ଷାରେ ବେହାଲ ମୁମ୍ବାଇ ସମେତ ପୁରା ମହାରାଷ୍ଟ୍ର। ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଜନଜୀବନ ଅସ୍ତବ୍ୟସ୍ତ, ଯାତାୟାତ ଠପ୍ ହୋଇଛି। ମୁମ୍ବାଇର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅମ୍ବରନାଥ ଷ୍ଟେସନ ପାଣିରେ ବୁଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ଆପାର୍ଟମେଣ୍ଟ ସହିତ ଘର, ଦୋକାନରେ ପାଣି ପଶିଯାଇଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ବର୍ଷା ଯୋଗୁଁ 24ଟି ବିମାନର ଉଡ଼ାଣ ବାତିଲ ଏବଂ 9ଟିର ଗତିପଥ ପରିବର୍ତ୍ତନ କରାଯାଇଛି। ଅନ୍ଧେରି, ସାୟନ, କୁର୍ଲା ସହ ଥାଣେ, ରାୟଗଡ଼ାରେ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବୋହିଥିଲା। ପୁନେରେ ବି ବର୍ଷାର ତାଣ୍ଡବ। ବିଭିନ୍ନ ସ୍ଥାନରେ ପାଣିର ସୁଅ। ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେପଟେ ପାଣିପାଗ ବିଭାଗର ସୂଚନା ଅନୁସାରେ 48 ଘଣ୍ଟା ଯାଏଁ ପ୍ରବଳ ବର୍ଷା ହେବ। ଲୋକଙ୍କୁ ସମୁଦ୍ର ତଟକୁ ନ ଯିବାକୁ ଦିଆଯାଇଛି ପରାମର୍ଶ। କମ୍ ଦୃଶ୍ୟମାନ ଯୋଗୁଁ ମୁମ୍ବାଇ ପୁନେ ଏକ୍ସପ୍ରେସ୍ ୱେରେ ଗାଡ଼ି ନ ଚଳାଇବାକୁ ମଧ୍ୟ ହାଇୱେ ଟ୍ରାଫିକ୍ କଣ୍ଟ୍ରୋଲ ଲୋକଙ୍କୁ ଅନୁରୋଧ କରିଛି। ପ୍ରବଳ ବର୍ଷା ଅନୁମାନ ଭିତରେ ନୌସେନା, ବାୟୁସେନା ହେଲିକପ୍ଟରକୁ ସଜାଗ ରଖାଯାଇଛି। ସେହିପରି ଗତକାଲି ବଦଲାପୁର ୱାନଗାନି ରେଳ ରୁଟ୍ରେ ଫସି ରହିଥିବା ମହାଲକ୍ଷ୍ମୀ ଏକ୍ସପ୍ରେସ୍ରୁ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ପ୍ରାୟ 5 ଘଣ୍ଟା ଧରି ଚାଲିଥିଲା ଉଦ୍ଧାର କାର୍ଯ୍ୟ। ତାଳଚେର ଭରତପୁର ଖଣି ଧସିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଏମସିଏଲ୍। ଦାୟିତ୍ୱରେ ଥିବା ସିନିୟର ମ୍ୟାନେଜର ଭିକେ ସିଂଙ୍କୁ ନିଲମ୍ବିତ କରାଯାଇଛି। କାର୍ଯ୍ୟରେ ଅବହେଳା କରିଥିବାରୁ ଭିକେ ସିଂଙ୍କୁ ନିଲମ୍ବିତ କରିଛନ୍ତି ଏମସିଏଲ୍ ସିଏମ୍ଡି। ସେପଟେ ଉଦ୍ଧାର କାର୍ଯ୍ୟ ପଞ୍ଚମ ଦିନରେ ପହଞ୍ଚିଛି। ତେବେ ଖଣି ଭିତରେ ପାଣି ଭର୍ତ୍ତି ଥିବାରୁ ମାଟି ଖୋଳାଯାଇ ପାରୁନାହିଁ। ପମ୍ପ ଲଗାଇ ପାଣି ବାହାର କରିବାକୁ ବ୍ୟବସ୍ଥା କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ବିଛାଯାଉଛି ପାଇପ୍ ଲାଇନ୍। ତେବେ ଅଞ୍ଚଳକୁ ଆହୁରି ଆଲୋକିତ କରିବା ପାଇଁ ଅଧିକ ବିଦ୍ୟୁତ ସଂଯୋଗ କରାଯାଉଛି। ସେହିପରି 3 ଜଣଙ୍କ ମୃତଦେହ ମିଳିସାରିଥିବା ବେଳେ ଗତକାଲି ଆଉ ଜଣଙ୍କର ହାତ ଓ ଶରୀରର କିଛି ଅଂଶ ମିଳିଥିଲା। ପୂର୍ବରୁ କୁକୁଡ଼ାଙ୍ଗ ଗାଁର ହାଇୱା ଅପରେଟର ପୁପୁନ ବିଶ୍ୱାଳ, ଶିବରାମପୁର ଗାଁର ପମ୍ପ ଅପରେଟର ରାଜକିଶୋର ମହାପାତ୍ର ଓ ଗୋବରା ଗାଁର ସୁପରଭାଇଜର ରଶ୍ମି ରଞ୍ଜନ ବେହେରାଙ୍କର ମୃତଦେହ ମିଳିସାରିଛି। ତେଣୁ ମିଳିଥିବା ହାତ ଓ ଶରୀର ଅଂଶ ନିଖୋଜ ସିକ୍ୟୁରିଟି ଗାର୍ଡ ରମେଶ ଦାସଙ୍କର ବୋଲି ଅନୁମାନ କରାଯାଉଛି। ଚୌଦ୍ୱାର ଜେଲ୍ରୁ ମୁକୁଳିବା ପରେ ଅନୁଗାମୀଙ୍କ ଗହଣରେ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ ସାରଥୀ। 3 ଦିନ ବିତିଲାଣି, ସାରଥୀ କେଉଁଠି ଅଛନ୍ତି ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ସାରଥୀଙ୍କ ଓକିଲ କହିଛନ୍ତି, ତଦନ୍ତ ଅଧିକାରୀଙ୍କ ଅନୁମତି ନେଇ ସାରଥୀ ରାଜ୍ୟ ବାହାରକୁ ପଳାଇଛନ୍ତି। ସେପଟେ ବାରିମୂଳ ଆଶ୍ରମରେ ସାରଥୀ ଓ ସତ୍ୟମ ଟ୍ରଷ୍ଟ ନାଁରେ ଥିବା ସମସ୍ତ ସମ୍ପତ୍ତିର ତାଲିକା ଝୁଲାଇବା ସହ କିଣାବିକା ଉପରେ କଟକଣା ଲଗାଇଛି ଇଡି।
ବେଲ୍ ମିଳିଲା ଚର୍ଚ୍ଚା, ଜେଲରୁ ମୁକୁଳିଲେ ଚର୍ଚ୍ଚା, ଏବେ ସାରଥୀ କେଉଁଠି ରହିଲେ ତାକୁ ନେଇ ବି ଚର୍ଚ୍ଚା। ଆତ୍ମଘୋଷିତ ବାବା ସାରଥୀଙ୍କ ବର୍ତ୍ତମାନ ଅବସ୍ଥିତିକୁ ନେଇ ତଥାପି ରହିଛି ସସ୍ପେନ୍ସ। ଜେଲରୁ ମୁକୁଳିବାର 2 ଦିନ ପରେ ରହସ୍ୟ ଫିଟାଇଛନ୍ତି ସାରଥୀଙ୍କ ଓକିଲ ମାନସ ଚାନ୍ଦ। କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ତଦନ୍ତ ଅଧିକାରୀଙ୍କ ଅନୁମତି ନେଇ ରାଜ୍ୟ ବାହାରକୁ ଯାଇଛନ୍ତି ସାରଥୀ। ସୁରକ୍ଷା ଦୃଷ୍ଟିରୁ ସାରଥୀ ନିର୍ଦ୍ଦିଷ୍ଟ ଭାବେ କେଉଁଠି ଅଛନ୍ତି ସେ ନେଇ ସୂଚନା ଦେଇହେବ ନାହିଁ।
ଦେଖନ୍ତୁ, ପ୍ରକୃତରେ କେଉଁଠି ତାର ଉତ୍ତର ଦେବା ଠିକ୍ ହେବନି, କାହିଁକିନା ମାନ୍ୟବର ହାଇକୋର୍ଟ ଅନେକ ଗୁଡ଼ିଏ କଣ୍ଡିସନ୍ ଇମ୍ପୋଜ୍ କରିଛନ୍ତି। ଯେଉଁ ଏଇ କଣ୍ଡିସନ୍ ଗୁଡ଼ାକୁ ସେ ମାନେ ମଡ଼ିଫିକେସନ୍ ନ ହେବା ଯାଏଁ ନିଶ୍ଚିତ ଭାବରେ ଲୋକଙ୍କ ପାଖରୁ ଦୂରେଇ ରହିବା ପାଇଁ ସେ ଏକ ରକମ ବାଧ୍ୟ। ନିଶ୍ଚିତ ଭାବରେ ରାଜ୍ୟ ବାହାରକୁ ପଳେଇ ଯାଇଛନ୍ତି।
ଏବେ କେଉଁଠି ହେବ ସାରଥୀଙ୍କ ନୂଆ ଠିକଣା? ବାରିମୂଳ ଆଶ୍ରମକୁ ଇଡି କବ୍ଜାକୁ ନେବା ପରେ ସାରଥୀ ସେଠାକୁ ଫେରିବା ସମ୍ଭାବନା କମ୍। ପୂର୍ବରୁ ପାଳିତ ପୁତ୍ର ସତ୍ୟମଙ୍କ ନାଁରେ ଥିବା ଭୁବନେଶ୍ୱର ଫ୍ଲାଟକୁ ବି ଆଟାଚ୍ କରିଛି ଇଡି। ତେଣୁ ରାଜଧାନୀରେ ସାରଥୀଙ୍କ ପାଇଁ ସ୍ଥାନ ନାହିଁ। ବିଭିନ୍ନ ଜାଗାରେ ଥିବା ସାରଥୀଙ୍କ ଆଶ୍ରମ ବି ସିଲ୍। ପ୍ରଶ୍ନ ଉଠୁଛି, ରାଜ୍ୟ ଭିତରେ ସାରଥୀଙ୍କ ପାଇଁ ସୁରକ୍ଷିତ ସ୍ଥାନ କେଉଁଠି? ବରଂ ସାରଥୀ ରାଜ୍ୟ ବାହାରେ ରହିବା ସମ୍ଭାବନା ଅଧିକ, ଯେଉଁଠି ସେ ଅନୁଗାମୀଙ୍କଠାରୁ ଦୂରରେ ରହିପାରିବେ। ପ୍ରବଚନ, ଧର୍ମସଭା ଓ ସତ୍ସଙ୍ଗ କରିବା ନେଇ ସାରଥୀଙ୍କ ପାଇଁ କୋର୍ଟ ଯେଉଁ କଟକଣା ଲଗାଇଛନ୍ତି ତାହା କୋହଳ କରିବାକୁ ଆବେଦନ କରାଯିବ ବୋଲି କହିଛନ୍ତି ସାରଥୀଙ୍କ ଓକିଲ।
ଯାହା ବି ହେଉନା କାହିଁକି, ତାଙ୍କ ନାଁରେ ବର୍ତ୍ତମାନ ଯେଉଁ ଅଭିଯୋଗ ଅଛି, ତ ଆମ ପାଖରେ ଉପାୟ ମଧ୍ୟ କିଛି ନାହିଁ। ମାନ୍ୟବର ହାଇକୋର୍ଟ ଦେଇଛନ୍ତି, ତା ଅର୍ଡ଼ରକୁ ଆମେ ମାନୁଛୁ ବା ଆମେ ସମ୍ମାନ ଦେଉଛୁ ଏବଂ ମାନୁଛୁ ମଧ୍ୟ। ଏବଂ କିଛି ଦିନ ଗଲା ପରେ ଚେଷ୍ଟା ଆମେ କରିବୁ ମାନ୍ୟବର ହାଇକୋର୍ଟରେ ସେ ଯେଉଁ କଣ୍ଡିସନ ଗୁଡ଼ା ଅଛି ତାକୁ କିଛି ପରିମାଣରେ କୋହଳ କରିବା ପାଇଁ। ମାନ୍ୟବର ହାଇକୋର୍ଟ ଯଦି ରାଜି ହେବେ, ମାନ୍ୟବର ଆମକୁ ଯେଉଁ ପ୍ରେୟାର କରିବୁ, ପ୍ରାର୍ଥନା କରିବୁ, ତାକୁ ମାନ୍ୟବର ହାଇକୋର୍ଟ ଗ୍ରହଣ କରିବେ, ତାହେଲେ ସେ ଅନୁସାରେ ହୁଏତ କୋହଳ ହେଇଯାଇପାରେ।
ସେପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚାରିଜଣିଆ ଟିମ୍ ବାରିମୂଳ ଆଶ୍ରମକୁ ଯାଇ ସାରଥୀଙ୍କ ସମ୍ପତ୍ତି ତାଲିକା ଓ କଟକଣା ସମ୍ପର୍କରେ ନୋଟିସ୍ ଲଗାଇଛନ୍ତି, ଯେଉଁଥିରେ ଉଲ୍ଲେଖ କରାଯାଇଛି ସାରଥୀ ଓ ସତ୍ୟମ ଟ୍ରଷ୍ଟ ନାଁରେ ଥିବା ଜମି ଓ ସମ୍ପତ୍ତିକୁ କୌଣସି ବ୍ୟକ୍ତି କିଣାବିକା କରିପାରିବେ ନାହିଁ। ଇଡି ଯେଉଁ ସମ୍ପତ୍ତି ତାଲିକା ଝୁଲାଇଛି, ସେ ଅନୁଯାୟୀ ରାଜ୍ୟର ବିଭିନ୍ନ ଜାଗାରେ ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ନାଁରେ ରହିଛି 14ଟି ପ୍ଲଟ୍, ସନ୍ତୋଷ ରାଉଳଙ୍କ ନାଁରେ 2ଟି ଓ ଶ୍ରୀମଦ ସାରଥୀଙ୍କ ନାଁରେ ରହିଛି 2ଟି ପ୍ଲଟ୍। ସେହିପରି ପାଳିତ ପୁତ୍ର ସତ୍ୟମ ଶେଖର ରାଉଳଙ୍କ ନାଁରେ 3ଟି, ପ୍ରବୀଣ ରାଉଳଙ୍କ ନାଁରେ ଗୋଟିଏ, ବିଚିତ୍ରାନନ୍ଦ ଭୂୟାଁଙ୍କ ନାଁରେ 3ଟି ପ୍ଲଟ୍ ରହିଛି। ସମସ୍ତ 26ଟି ପ୍ଲଟ୍କୁ ମିଶାଇଲେ ଜମିର ପରିମାଣ ହେଉଛି 3 ଏକର 42 ଡିସିମିଲ।
ତେଣୁ ଏଇଟା ପବ୍ଲିକଙ୍କ ପାଇଁ ମେନଲି ଏଇଟା this is a procedure actually. ଆମର ଯେଉଁ ପ୍ରୋସିଜିଅର ଅଛି ଇଡ଼ିର, ସେଥିପାଇଁ ନୋଟିସ୍ ବୋର୍ଡ଼ ଝୁଲାଇବା ଜରୁରତ ଅଛି। ଆଉ ଏଇଟା ଆଟାଚମେଣ୍ଟ ହେବାର ମେନ୍ ଇଏ, ଏଇଟା ସେଲ୍ ଆଉଟ୍ ହେଇପାରିବନି, କିଛି କରାହେଇପାରିବନି, ତାପରେ କୌଣସି ଫର୍ଦର ପ୍ରପର୍ଟି ଟ୍ରାଞ୍ଜାକ୍ସନ୍ ହେବ ନାହିଁ।
ସାର୍, କେତେ ଟଙ୍କାର ପ୍ରପର୍ଟି ଟୋଟାଲ?
ସେଇଟା ମୁଁ କହିପାରିବିନି।
ଆଇନ କାନୁନ ଯାହା ଅଛି ବ୍ୟବସ୍ଥା, ସେ ଅନୁସାରେ ଆଇନ କାନୁନ ଅନୁସାରେ ସରକାର ପଦକ୍ଷେପ ନେଇଛନ୍ତି। ସେଥିରେ କାହାର କିଛି ଅଭିଯୋଗ କି କରିବାର ସପକ୍ଷ ବିପକ୍ଷ କିଛି ନାହିଁ। ଆଇନ ଯାହା ନିଷ୍ପତ୍ତି ନେବ ତାକୁ ସେମାନେ ମାନିବାକୁ ବାଧ୍ୟ। ଆଇନ ସମ୍ବନ୍ଧୀୟ ଯାଇ ଉର୍ଦ୍ଧ୍ୱରେ ଯିଏ ଦୋଷୀ କି ନିର୍ଦ୍ଦୋଷୀ ଆଇନ ବିଚାର କରିବ।
କେବଳ ସମ୍ପତ୍ତି କିଣାବିକା ନୁହେଁ, ବାରିମୂଳ ଆଶ୍ରମକୁ ମଧ୍ୟ ସର୍ବସାଧାରଣଙ୍କ ପ୍ରବେଶ ନେଇ କଟକଣା ଲଗାଇଛି ଇଡି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
କର୍ଣ୍ଣାଟକ ବିଧାନସଭାରେ ଆସନ୍ତାକାଲି ନିଜ ବହୁମତର ପ୍ରମାଣ ଦେବେ ନୂଆ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା। ଏହା ପୂର୍ବରୁ ତାଙ୍କ ପାଇଁ ସୃଷ୍ଟି ହୋଇଛି ସମସ୍ୟା। ଜେଡିଏସ୍ ସ୍ପଷ୍ଟ କରିଛି ବିଜେପିକୁ ସମର୍ଥନ କରିବ ନାହିଁ। ଗତକାଲି ଜେଡିଏସ୍ର କିଛି ବିଧାୟକ ବିଜେପିକୁ ସମର୍ଥନ ଦେବାକୁ ଖୋଲାଖୋଲି ମତବ୍ୟକ୍ତ କରିଥିଲେ। ଏ ପ୍ରସଙ୍ଗକୁ ନେଇ ଜେଡିଏସ୍ ବିଧାୟକ ଦଳ ବି ଦୁଇ ଭାଗ ହୋଇଯାଇଥିଲା। ତେବେ ଏହି ନିଷ୍ପତ୍ତି କୁମାରସ୍ୱାମୀଙ୍କ ଉପରେ ଛାଡ଼ି ଦିଆଯାଇଥିଲା। ଏବେ ଜେଡିଏସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ୟେଦିୟୁରପ୍ପା ସରକାରକୁ ସମର୍ଥନ ଦିଆଯିବ ନାହିଁ। ଏ ସମ୍ପର୍କରେ ଘୋଷଣା କରିଛନ୍ତି ବରିଷ୍ଠ ଜେଡିଏସ୍ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବେଗୌଡ଼ା। ସେ କହିଛନ୍ତି, ତାଙ୍କ ଦଳ ଗଠନମୂଳକ ବିରୋଧୀର ଭୂମିକା ନେବ। କର୍ଣ୍ଣାଟକ ବିଧାନସଭାରେ ବାଚସ୍ପତି କେ.ଆର୍. ରମେଶ କୁମାରଙ୍କ ବିରୋଧରେ ବିଜେପି ଆଣିପାରେ ଅନାସ୍ଥା ପ୍ରସ୍ତାବ। ଏନେଇ ଦଳ ବିଚାର କରୁଛି। ବାଚସ୍ପତି ନିଜ ଇଚ୍ଛାରେ ଇସ୍ତଫା ନ ଦେଲେ ଦଳ ଅନାସ୍ଥା ପ୍ରସ୍ତାବ ଆଣିବ। ରମେଶ କୁମାରଙ୍କୁ ପଦ ଛାଡ଼ିବାକୁ ବିଜେପି ପକ୍ଷରୁ ସ୍ପଷ୍ଟ ସଂକେତ ଦିଆଯାଇଛି। ବିଜେପିର ଜଣେ ବିଧାୟକଙ୍କ କହିବା ଅନୁସାରେ ବିଧାନସଭାରେ ଆସ୍ଥା ଭୋଟରେ ବିଜୟ ହେବା ଦଳର ପ୍ରଥମ କାମ ହେବ। ସେହିପରି ସୋମବାର ଅର୍ଥ ବିଲ୍କୁ ଗୃହୀତ କରାଯିବ। ଏହାପରେ ବାଚସ୍ପତିଙ୍କ ଇସ୍ତଫା ନେଇ ଦଳ କିଛି ଦିନ ଅପେକ୍ଷା କରିବ। ଆଉ ବାଚସ୍ପତି ନିଜ ଆଡୁ ଇସ୍ତଫା ନ ଦେଲେ ଦଳ ଅନାସ୍ଥା ପ୍ରସ୍ତାବ ଆଣିବ। ଆସ୍ଥା ଭୋଟରେ ମେଣ୍ଟ ସରକାର ହାରିବା ପରଦିନ ବାଚସ୍ପତି ରମେଶ କୁମାର 3 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ବାଚସ୍ପତିଙ୍କ ଏହି କାର୍ଯ୍ୟାନୁଷ୍ଠାନ ଅନ୍ୟ ବିଦ୍ରୋହୀ ବିଧାୟକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି, କାରଣ ଥରେ ଅଯୋଗ୍ୟ ଘୋଷଣା ହୋଇଗଲେ ସେମାନେ ଚଳିତ ବିଧାନସଭା ଶେଷ ହେବା ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିପାରିବେ ନାହିଁ କିମ୍ବା ସରକାରରେ ମନ୍ତ୍ରୀ ହୋଇପାରିବେ ନାହିଁ। ସମସ୍ୟାର ସମାଧାନ ପାଇଁ ବିଜେପି ଏକ ଯୋଜନା କରୁଛି। ଏହି ଯୋଜନା ଅନୁସାରେ ବାଚସ୍ପତିଙ୍କୁ ନିଜ ପଦବୀରୁ ହଟାଇବା ପାଇଁ ଅନାସ୍ଥା ପ୍ରସ୍ତାବ ଅଣାଯିବ। ଏଥିପାଇଁ 14 ଦିନିଆ ନୋଟିସ୍ ଦିଆଯିବ। ଏହି 14 ଦିନରେ ବାଚସ୍ପତି ଗୃହର ଅଧ୍ୟକ୍ଷତା କରିପାରିବେ ନାହିଁ କିମ୍ବା କୌଣସି ସଦସ୍ୟଙ୍କୁ ଅଯୋଗ୍ୟ ଘୋଷଣା କରିପାରିବେ ନାହିଁ। ଜାତୀୟ ସୁରକ୍ଷା କ୍ଷେତ୍ରରେ ଭାରତ କାହା ଚାପରେ ଆସିବ ନାହିଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। କାର୍ଗିଲ ବିଜୟ ଦିବସ ଉପଲକ୍ଷେ ଦିଲ୍ଲୀରେ ଆୟୋଜିତ ଶହୀଦ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୋଦି ପାକିସ୍ତାନ ଉଦ୍ଦେଶ୍ୟରେ କହିଛନ୍ତି ଯେ କିଛି ଦେଶ ଆତଙ୍କବାଦର ପ୍ରସାର କରିବା ସହିତ ଭାରତର ବିରୋଧରେ ଛାୟା ଯୁଦ୍ଧ ଚଳାଉଛନ୍ତି। 1999ରେ ପାକିସ୍ତାନ କାର୍ଗିଲରେ ଅନୁପ୍ରବେଶ କରି ଦୁଃସାହସ କରିଥିଲା, କିନ୍ତୁ ଭାରତୀୟ ସେନା ଆଗରେ ହାର ମାନିଥିଲା। କାର୍ଗିଲ ଯୁଦ୍ଧରେ ବିଜୟ ଭାରତର ସାମରିକ ଶକ୍ତିର ପ୍ରତୀକ ବୋଲି ମୋଦି କହିଛନ୍ତି। ସଶସ୍ତ୍ର ବାହିନୀର ତ୍ୟାଗ ଓ ଉତ୍ସର୍ଗୀକୃତ ମନୋଭାବ ଯୋଗୁଁ ଦେଶ ସୁରକ୍ଷା ଅଭେଦ୍ୟ ରହିବ ବୋଲି ମୋଦି କହିଥିଲେ। ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସେନା ମୁଖ୍ୟ ବିପିନ ରାୱତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଶହୀଦଙ୍କର ସମ୍ପର୍କୀୟମାନେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବଡ଼ କଥା ହେଉଛି, କାର୍ଯ୍ୟକ୍ରମ ଚାଲିଥିବା ବେଳେ ଯୁଦ୍ଧରେ ଶହୀଦ ଜଣେ ଯବାନଙ୍କ ଶେଷ ଚିଠି ପଢ଼ିବା ପରେ ଏକ ଗ୍ରୁପ୍ ପରଫର୍ମାନ୍ସ ହୋଇଥିଲା। କାର୍ଗିଲ ଯୁଦ୍ଧ ବେଳେ ଜଣେ ଶହୀଦଙ୍କ ପତ୍ନୀ ନିଜ ପୁଅକୁ ଭାରତୀୟ ସେନାକୁ ପଠାଇବାକୁ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ। ଆଉ କାର୍ଯ୍ୟକ୍ରମ ସମୟରେ ଶହୀଦଙ୍କ ପତ୍ନୀ ଏବଂ ଯବାନ ପୁଅ ଷ୍ଟେଜକୁ ଆସିବା ମାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାବବିହ୍ୱଳ ହୋଇପଡ଼ିଥିଲେ।
साथियों, 20 वर्ष पहले कारगिल की चोटियों पर जो विजय गाथा लिखी गई, वो हमारी पीढ़ियों को प्रेरित करती रहेगी। और उसी प्रेरणा से बीते 2-3 हफ्तों से देश के अलग-अलग हिस्सों में विजय दिवस से जुड़े कार्यक्रम आयोजित किए जा रहे हैं। कारगिल में विजय भारत के वीर बेटे बेटियों के अदम्य साहस की जीत थी। कारगिल में विजय भारत के संकल्पों की जीत थी। कारगिल में विजय भारत के सामर्थ्य और संयम की जीत थी। करगिल में विजय भारत की मर्यादा और अनुशासन की जीत थी।